ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳ ଜାମା ମସଜିଦ୍ ପରିଚାଳନା କମିଟି ତଥା ଉନ୍ନୟନ କମିଟିର ମିଳିତ ଉଦ୍ୟମରେ ଆଜି ତାରିଖ 11/2/2021 ଗୁରୁବାର ଦିବା 11ଟା ଘଣ୍ଟା ସମୟରେ ଗାନ୍ଧୀ ମନ୍ଦିର ରୋଡସ୍ଥିତ ଆର୍କେ ରେଜେନ୍ସିର ଏକ ସାମ୍ବାଦିକ ସମ୍ମିଳନୀ ଡାକି ଜନୈକ ବ୍ୟକ୍ତି ମହମ୍ମଦ ଇସମାନ ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ମସଜିଦ୍ ଉନ୍ନୟନ କମିଟି ବିରୁଦ୍ଧରେ କରିଥିବା ଅଭିଯୋଗ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରାଯାଇଅଛି। ଜାମା ମସଜିଦ୍ ପରିଚାଳନା କମିଟିର ସହ ସମ୍ପାଦକ ନୁରୁଲ ଇସଲାମ ଉକ୍ତ ବୈଠକରେ ସଭାପତିତ୍ୱ କରି ଜଣାଇଥିଲେ ଯେ, ଜାମା ମସଜିଦ୍ ଅନ୍ତର୍ଗତ କିଛି ବ୍ୟକ୍ତି ମହମ୍ମଦ ଉସ୍ମାନଙ୍କ ନେତୃତ୍ୱରେ ମସଜିଦ୍ ଉନ୍ନୟନ କମିଟି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ଅଟେ ଏବଂ ଏହା କେବଳ ମସଜିଦରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଦେଖି ଅତ୍ୟନ୍ତ ଈର୍ଷାନ୍ୱିତ ହୋଇ ପଡ଼ିଥିବାର ଲକ୍ଷଣ ଅଟେ।
ଆମେ ପ୍ରଥମ ଲୋନ୍ 9,50,000 ଟଙ୍କା ଆଣି ତାକୁ 2013-14 ମସିହାରେ ପରିଶୋଧ କରି 2015ରେ ତାଙ୍କ ତରଫରୁ 37 ଲକ୍ଷ ଟଙ୍କା ସେଣ୍ଟ୍ରାଲ ୱକଫ ବୋର୍ଡ଼ ତରଫରୁ ଦିଆହେଇଥିଲା। ତାକୁ ଦୁଇଟା ଦଫାରେ 2015 ମସିହାରେ ସେ ଆମକୁ ଦେଇଥିଲେ।
ମସଜିଦ୍ ଉନ୍ନୟନ କମିଟିର ସଭାପତି ମହମ୍ମଦ ଅଫଜଲ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ, ଏହି କମିଟିକୁ ପ୍ରଥମ ଦଫାରେ 9,50,000 ଟଙ୍କାର ଋଣ ମିଳିଥିଲା।
37 ଲକ୍ଷ ଟଙ୍କାରୁ ଆମେ ବର୍ତ୍ତମାନ ସୁଦ୍ଧା 32 ଲକ୍ଷ ଟଙ୍କା ପେମେଣ୍ଟ କରିକି ଆମେ ମସଜିଦ୍ ପରିଚାଳନାରେ ସାହାଯ୍ୟ କରିକି ଏବଂ ମସଜିଦର ଉନ୍ନତି କରିକି ଆମେ ତାକୁ ଆଗକୁ ବଢ଼େଇ ନେବାକୁ ଚେଷ୍ଟା କରୁଛୁ।
ସେଥିରେ ସମସ୍ତ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରାଯିବା ସହିତ ଋଣ ପରିଶୋଧ ଅବଧି ପୂର୍ବରୁ ସମସ୍ତ ଋଣ ରାଶି ପରିଶୋଧ କରାଯିବା ଫଳରେ ଦ୍ୱିତୀୟ ଦଫାରେ 37 ଲକ୍ଷ ଋଣ ମିଳିପାରିଛି।
କିଛି ଖ ପ୍ରକୃତିର ଲୋକ।
ଏହି 37 ଲକ୍ଷରେ ମଧ୍ୟ ମାର୍କେଟ କମ୍ପ୍ଲେକ୍ସର ଉପର ମହଲା ନିର୍ମାଣ, ମସଜିଦର ସୌନ୍ଦର୍ଯ୍ୟକରଣ ତଥା ଆଧୁନିକୀକରଣ 32 ଲକ୍ଷ ଟଙ୍କା ପରିଶୋଧ କରାଯାଇ ସାରିଲାଣି। ବଡ଼ ଦୁଃଖର କଥା, ଅଭିଯୋଗକାରୀମାନେ କୌଣସି ପ୍ରକାର ସଠିକ୍ ତଥ୍ୟ ନ ଜାଣି କିପରି ମିଥ୍ୟା ଅଭିଯୋଗ କରିଛନ୍ତି। ଉନ୍ନୟନ କମିଟିର ସମ୍ପାଦକ ସମଦ ବେଗ ନିଜର ପ୍ରତିକ୍ରିୟାରେ ଜଣାଇଛନ୍ତି ଯେ, ମସଜିଦ୍ ଉନ୍ନୟନ କମିଟି ବିରୁଦ୍ଧରେ ଅଭିଯୋଗ ଆଣିଥିବା ବ୍ୟକ୍ତି ବିଶେଷମାନଙ୍କର ଦୂରଦୃଷ୍ଟିର ଅଭାବ ତଥା ଜ୍ଞାନର ଅଭାବ ରହିଛି। ସେମାନେ ଏତିକି ଜାଣିନାହାନ୍ତି ଯେ, ଯଦି ପ୍ରଥମ ଋଣ ଠିକ୍ ସମୟରେ ଶୁଝାଯାଇ ନଥାନ୍ତା, ତାହେଲେ ଦ୍ୱିତୀୟ ଋଣ 37 ଲକ୍ଷ କିପରି ମଞ୍ଜୁର ହେଲା ଏବଂ ଋଣ ପରିଶୋଧ ଅବଧି ପୂର୍ବରୁ ଦ୍ୱିତୀୟ ଋଣରୁ 32 ଲକ୍ଷ ପରିଶୋଧ କରାଗଲାଣି ଏବଂ ତୃତୀୟ ଋଣ ପାଇଁ ଆବେଦନ କରିବାକୁ ସମ୍ପୃକ୍ତ ବିଭାଗ ସବୁଜ ସଂକେତ ଦେଇସାରିଲେଣି। ସେ ଆହୁରି ମଧ୍ୟ କହିଛନ୍ତି ଯେ, ଯେତେବେଳେ ମସଜିଦ୍ ଏକ କୁଡ଼ିଆ ଘରେ ରହୁଥିଲା, ମସଜିଦରେ କିଛି ଆୟପନ୍ଥା ନଥିଲା, ସେତେବେଳେ ଏହି ଅଭିଯୋଗକାରୀମାନେ ନୀରବଦ୍ରଷ୍ଟା ସାଜିଥିଲେ ଏବଂ ଏବେ ଯେତେବେଳେ ମସଜିଦର ଆୟ ଲକ୍ଷାଧିକ ଟଙ୍କାରେ ପହଞ୍ଚିଛି, ସେତେବେଳେ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏହି ବ୍ୟକ୍ତିମାନେ ଅଭିଯୋଗ ରୂପକ ହୀନ ପ୍ରୟାସ କରୁଛନ୍ତି। ହେଲେ କମିଟି ସମ୍ପୂର୍ଣ୍ଣ ଠିକ୍ ବାଟରେ ରହିଛି। ଏଥିନିମନ୍ତେ ଯଦି ଜିଲ୍ଲାପାଳ ମହୋଦୟ ତଦନ୍ତ କରିବାକୁ ଚାହିଁବେ, କମିଟି ତାଙ୍କୁ ସ୍ୱାଗତ କରିବା ସହ ପୂର୍ଣ୍ଣ ସହଯୋଗ କରିବ। କମିଟିର କୋଷାଧ୍ୟକ୍ଷ ମନୋୱାର ବକ୍ସ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ, ଜନସାଧାରଣ ଆମକୁ ନିର୍ବାଚନ କରି ମସଜିଦ୍ ପରି ଧାର୍ମିକ ପୀଠର ସେବା କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଆମେ ସେମାନଙ୍କ ଆଶା ମୁତାବକ କାମ କରିଛୁ। ତେଣୁ କାହାର ମିଥ୍ୟା ଅଭିଯୋଗକୁ ଭ୍ରୂକ୍ଷେପ କରିବା ଆବଶ୍ୟକତା ନାହିଁ। କମିଟିର ସଭ୍ୟ ରିଆଜ ଅଲି ଶେଷରେ ଧନ୍ୟବାଦ ଜଣାଇ ପ୍ରେସମିଟ୍କୁ ସାଙ୍ଗ କରିଥିଲେ। ଉକ୍ତ ବୈଠକରେ ଜନାବ ଇଲିଆସ ମହମ୍ମଦ, ଆଇନଜୀବୀ ଜନାବ ସୁଲେମାନ ଖାଁ, ଖାଲିଦ ବାଗ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦାନ୍ତ ପାଇଁ ଦନ୍ତାକୁ ଗୁଳି କରି ହତ୍ୟା। ଦନ୍ତା ହାତୀକୁ ହତ୍ୟା କରି ଦାନ୍ତ ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଜଘନ୍ୟ ଘଟଣା ଘଟିଛି ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜ ନରସିଂହପୁର ରେଞ୍ଜ ସୀମାରେ। ସୂଚନା ଅନୁଯାୟୀ, ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜ ବିଜିଆ ଜଙ୍ଗଲରେ ଏକ ଦନ୍ତା ହାତୀକୁ ଗୁଳି କରି କିଛି ଦୁର୍ବୃତ୍ତ ଦାନ୍ତ ଲୁଟି ନେଇଛନ୍ତି। ଘଟଣାଟି ନରସିଂହପୁର ଏବଂ ହିନ୍ଦୋଳ ସୀମାରେ ଘଟିଥିବା ବେଳେ ନରସିଂହପୁର ଦେଇ 10ରୁ ଅଧିକ ସଶସ୍ତ୍ର ଦୁର୍ବୃତ୍ତ ବନ୍ଧୁକ ଧରି ଆସିଥିଲେ। ହାତୀଟିକୁ ଗୁଳି କରି ହତ୍ୟା କରିବା ପରେ ଏସିଡ୍ ପକାଇ ଶିକାରୀ ଦାନ୍ତ ଲୁଟି ନେଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ହାତୀକୁ ଗୁଳି କରିବା ସହ ନିକଟସ୍ଥ କ୍ୟାମ୍ପରେ ଥିବା ଫରେଷ୍ଟର ଏବଂ ଗାର୍ଡଙ୍କ ଉପରକୁ ମଧ୍ୟ ଗୁଳିଚାଳନା କରାଯାଇଥିବାର ଢେଙ୍କାନାଳ ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୋଗିନାନୀ ସୂଚନା ଦେଇଛନ୍ତି। ତେବେ ଏନେଇ ହିନ୍ଦୋଳ ରେଞ୍ଜ, ନରସିଂହପୁର ରେଞ୍ଜ ଏବଂ ଢେଙ୍କାନାଳ ଓ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ତେବେ ଏନେଇ ହିନ୍ଦୋଳ ରେଞ୍ଜ, ନରସିଂହପୁର ରେଞ୍ଜ ଏବଂ ଢେଙ୍କାନାଳ ଓ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳ ଟାଉନ ଥାନା ପୋଲିସର ଚଢ଼ଉ, ବିପୁଳ ପରିମାଣରେ ଗଞ୍ଜେଇ ଜବତ। ଢେଙ୍କାନାଳ ଟାଉନ ଥାନା ପୋଲିସର ଚଢ଼ଉରେ 34 କେଜି ଗଞ୍ଜେଇ ସହିତ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ ସଫାରି ଗାଡ଼ି ଯୋଗେ ଗଞ୍ଜେଇ ଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଢେଙ୍କାନାଳ ଟାଉନ ପୋଲିସ 55 ନମ୍ବର ଜାତୀୟ ରାଜପଥ ନିକଟ ଶକ୍ତି ସୁଗାରଠାରେ ଗାଡ଼ିଟିକୁ ଜବତ କରିବା ସହିତ ତଲାସି କରିବା ପରେ ଗାଡ଼ିରୁ 34 କିଲୋ ଗଞ୍ଜେଇ ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ପାଞ୍ଚଟି ମୋବାଇଲ ସହିତ 10ରୁ ଉର୍ଦ୍ଧ୍ୱ ଏଟିଏମ୍ କାର୍ଡ, 1000 ନଗଦ ଟଙ୍କା ମଧ୍ୟ ଜବତ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣ କନ୍ଧମାଳ, ଜଣେ ଭୁବନେଶ୍ୱର ଓ ଆଉ ଜଣେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଚାଲାଣକାରୀମାନେ କନ୍ଧମାଳରୁ ଗଞ୍ଜେଇ ଆଣି ଅନୁଗୁଳ ମଧ୍ୟ ଦେଇ ଭୁବନେଶ୍ୱର ଯାଉଥିଲେ। ଖବର ପାଇ ପୋଲିସ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା, ମାତ୍ର ଅଭିଯୁକ୍ତମାନେ ପୋଲିସକୁ ଦେଖି ଅଟକି ନଥିଲେ। ଫଳରେ ସଫାରିକୁ ପିଛା କରି ଶକ୍ତିସୁଗାର ନିକଟରେ କାବୁ କରିଥିଲା ପୋଲିସ। ପ୍ରଥମେ ଗାଡ଼ି ଭିତରୁ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗାଡ଼ିକୁ ତଲାସି କରି ଗଞ୍ଜେଇ ଜବତ କରିଥିଲା। ଅନ୍ୟ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ସୂଚନା ପାଇ ପୋଲିସ ଭୁବନେଶ୍ୱରରୁ ଅନ୍ୟ ଏକ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ଶ୍ରୀହର୍ଷ ମିଶ୍ର।
ମା ବନାମ୍ବରୀଙ୍କ ଜନ୍ମୋତ୍ସବ। ଢେଙ୍କାନାଳ ସଦର ଓଡ଼ାପଡ଼ା ବ୍ଲକର ଘଟପିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓସ୍ତପାଳ ଗ୍ରାମର ପୁରାତନ ପାହାଡ଼ ତଳେ ଥିବା ମା ବନମ୍ବରୀଙ୍କର ବାର୍ଷିକ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗ୍ରାମର ଶତାଧିକ ପୁରୁଷ ମହିଳା ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ଉତ୍ସବ ମନାଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳରେ କର୍କଟ ଚିକିତ୍ସାଳୟ ସ୍ଥାପନ ପାଇଁ ଦାବି। ଢେଙ୍କାନାଳର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନୂତନ ଗୃହକୁ ସ୍ଥାନାନ୍ତରିତ ହେବା ପରେ ପୁରୁଣା ଡାକ୍ତରଖାନା ଗୃହକୁ ପୁନରୁଦ୍ଧାର କରାଯାଇ କର୍କଟ ରୋଗର ଚିକିତ୍ସାଳୟ ସ୍ଥାପନ କରାଗଲେ ଢେଙ୍କାନାଳ ଜିଲ୍ଲା ବ୍ୟତୀତ ପଡ଼ୋଶୀ 5-6ଟି ଜିଲ୍ଲାର ଲୋକ ଉପକୃତ ହୋଇପାରିବେ ବୋଲି ଜିଲ୍ଲାର ସମାଜସେବୀ ଓ ଯୁବଗୋଷ୍ଠୀ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଜି ଦିନ 11:30 ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ଏହି ଦାବିପତ୍ର ଦିଆଯାଇଥିଲା। ଏହି ବ୍ୟତୀତ ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ତଥା କାମାକ୍ଷାନଗରର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ମଧ୍ୟ ଏକ ନକଲ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଞ୍ଜନ କୁମାର ସାହୁ, ବ୍ରହ୍ମାନନ୍ଦ ସାହୁ, ଅଭିଳାଷ ସାହୁ, ଅଭିଜିତ ମହାପାତ୍ର, ଅବିନାଶ ସାହୁ, ସଙ୍ଗମ ନାୟକ, ରାକେଶ ସାହୁ, ପ୍ରେମଜିତ ରାଜ, ସୁମିତ ନାୟକ, ଦାମୋଦର ସାହୁ, ଶକ୍ତି ପଟ୍ଟନାୟକ ଓ ବଜରଙ୍ଗ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଖୋଲିଲା ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ପିଜିର ପ୍ରଥମ ବର୍ଷ କ୍ଲାସ୍। ଆଜିଠାରୁ ଖୋଲିଛି ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ପିଜିର ପ୍ରଥମ ବର୍ଷ କ୍ଲାସ୍। କୋଭିଡ ଗାଇଡଲାଇନ୍ ଅନୁସାରେ କ୍ଲାସ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ଛାତ୍ରଛାତ୍ରୀମାନେ କିଭଳି ହଷ୍ଟେଲରେ ସୁରକ୍ଷିତ ଭାବରେ ରହିବେ, ସାମାଜିକ ଦୂରତାକୁ ରକ୍ଷା କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ସେହିପରି ସମସ୍ତ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନେ କ୍ଲାସ୍ ପାଠପଢ଼ା ଆରମ୍ଭ କରିଛନ୍ତି। ମାସ୍କ ବାଧ୍ୟତାମୂଳକ ସହିତ ଶ୍ରେଣୀଗୃହ ଏବଂ ଲାଇବ୍ରେରୀ ଏବଂ ଲାବୋରେଟୋରୀ ସହିତ 6 ଫୁଟର ସାମାଜିକ ଦୂରତା ରକ୍ଷା କରାଯାଇଛି। ହାତକୁ ଧୋଇବା, ସାନିଟାଇଜ୍ କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟରେ ବହୁ ମାସ ପରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଉଥିବାରୁ ସାଙ୍ଗମାନଙ୍କୁ ଭେଟି ଛାତ୍ରଛାତ୍ରୀମାନେ ଖୁସି ଜାହିର କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ବିଦ୍ୟାଳୟ ସଂଯୋଜକ ସଂଘ ତରଫରୁ 5 ଦଫା ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫେରାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।